ବନ୍ୟାର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଏବେ ପୁଣି ଲଘୁଚାପ ଯୋଗୁଁ ବଢ଼ିଛି ଲୋକଙ୍କ ଚିନ୍ତା। ହେଲେ ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୟ ନ କରିବା ସହିତ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦେଇଛି ପ୍ରତିଶ୍ରୁତି। ବାଲେଶ୍ୱରରେ ବନ୍ୟାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରୁଛନ୍ତି ଏବଂ ଭୟ ନ କରିବା ସହିତ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବନ୍ୟାରେ ବାଲେଶ୍ୱର ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ବର୍ତ୍ତମାନ ଲଘୁଚାପ ନେଇ ମଧ୍ୟ ଲୋକଙ୍କ ଚିନ୍ତା ପୁଣି ବଢ଼ିଯାଇଛି। ବନ୍ୟାର ପରିସ୍ଥିତିରେ ବନ୍ୟା ବିତ୍ପାତ ଭିତରେ ସେମାନେ ରହିଛନ୍ତି। ତାହାରି ଭିତରେ ଲଘୁଚାପ ଆଉ ତା ସହିତ ଆଗକୁ 2-3 ଦିନ ବର୍ଷାର ଯେଉଁ ସୂଚନା ରହିଛି, ତାହା ମଧ୍ୟ ଲୋକଙ୍କୁ ବର୍ତ୍ତମାନ ଭୟଭୀତ କରୁଛି। କେମିତି ସେମାନେ ବଞ୍ଚିବେ ଏବଂ କେମିତି ସେମାନେ ବଞ୍ଚୁଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ ଲଗାତାର ଭାବେ। ଆଉ ଆଗକୁ ସେମାନେ କେମିତି ବର୍ଷାରେ ରହିବେ କିମ୍ବା ରହିବା ସ୍ଥାନ ମଧ୍ୟ ବର୍ତ୍ତମାନ ନାହିଁ। ଆଶ୍ରୟ ଯେଉଁ ରହିଛି ଅସ୍ଥାୟୀ ରହିଛି, ଯାହା ତାଙ୍କର ଘର ରହିଛି ଜଳମଗ୍ନ ଅବସ୍ଥାରେ ସେମାନେ ରହୁଛନ୍ତି ଏବଂ ସେହି ସ୍ଥିତିରେ ସେମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ଭୟଭୀତ ଅଛନ୍ତି ଯେ କେମିତି ରହିବେ। ଲଘୁଚାପ ଏବଂ ଲଗାଣ ବର୍ଷାର ସୂଚନା ତାଙ୍କୁ ଚିନ୍ତିତ କରିଛି। ବନ୍ୟାରେ ସ୍ଥିତି ସଙ୍ଗୀନ ହୋଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ଦେଖିପାରୁଛନ୍ତି ଯେ ଡାକବାଜି ଯନ୍ତ୍ରରେ ପ୍ରଶାସନ ଲୋକଙ୍କୁ ସତର୍କ କରାଉଛନ୍ତି। କୌଣସି ପ୍ରକାର ଭୟ କରିବା ଦରକାର ନାହିଁ, ପ୍ରଶାସନ ରହିଛି ତାଙ୍କ ସହିତ ଏବଂ ସମସ୍ତ ଦରକାରୀ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି ପ୍ରଶାସନ ପକ୍ଷରୁ।
କି ଆସନ୍ତା 21 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଦୟାକରି ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ତାଙ୍କୁ କୂଳକୁ।